ମୁଁ ବର୍ଷା ଫଟୋ ନିୟୁଜ ରୁମକୁ ସ୍ୱାଗତ କରୁଛି। ଅଧୁରା ରହିଗଲା ଗୋବରୀ ନୂଆ ବସଷ୍ଟାଣ୍ଡ ପୋଲ। କେନ୍ଦ୍ରାପଡ଼ା ସହର ଦେଇ ବୋହି ଯାଇଥିବା ଗୋବରୀ ନଦୀର ଏକ ପୋଲ ନିର୍ମାଣ କରାଯିବା ପାଇଁ ଯେଉଁ କାମ ଆରମ୍ଭ ହୋଇଥିଲା, ତାହା ଏବେ ଅଧୁରା ହୋଇ ରହିଛି। ପୋଲ ନିର୍ମାଣ ପାଇଁ ପାଇଲିଂ କାମ ସରିଛି, ହେଲେ ବାକି କାମ ହୋଇପାରୁନାହିଁ। ପୋଲ ନିର୍ମାଣକାରୀ ସଂସ୍ଥା କାମକୁ ଅଧା ରଖି ଛାଡ଼ି ଚାଲିଯାଇଛି। ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିବା ଏହି ପୋଲ ନିର୍ମାଣ 2023 ମସିହାରେ ବନ୍ଦ ହୋଇଗଲା। ବିଜେପି ସରକାର ଆସିବାର 2 ବର୍ଷ ପୂରି ଯାଇଛି, ହେଲେ ପୋଲ କାମ ଆରମ୍ଭ ହୋଇପାରିନି। ଏହି ପୋଲ ନିର୍ମାଣ ହୋଇଗଲେ ଗୁଲନଗର, ସୁଜାନଗର, ଗରାପୁର, ଜଝାଙ୍ଗ, କପାଳେଶ୍ୱର, କୋର, ବାରୋ ପ୍ରମୁଖ ଗ୍ରାମର ଲୋକମାନେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡକୁ ଆସିବା ସହଜ ହୋଇଥାନ୍ତା। କିନ୍ତୁ ପୋଲ ନିର୍ମାଣ ହୋଇପାରୁନଥିବାରୁ ସେମାନେ 4ରୁ 5 କିଲୋମିଟର ବୁଲିକି କେନ୍ଦ୍ରାପଡ଼ା ବସଷ୍ଟାଣ୍ଡକୁ ଆସୁଛନ୍ତି। ଏ ସଂକ୍ରାନ୍ତରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ଠିକା ସଂସ୍ଥା ଯେଉଁ ପୋଲ ନିର୍ମାଣ କରିଥିଲା, ତାହାର କିଛି ଅଂଶ ଖସି ପଡ଼ିବା ପରେ ସଂସ୍ଥା ବିରୋଧରେ ମାମଲା ହାଇକୋର୍ଟରେ ଚାଲିଛି, ତେଣୁ ନିର୍ମାଣ କାର୍ଯ୍ୟ ବନ୍ଦ ଅଛି। ଖୁବ୍ ଶୀଘ୍ର ପୁନଃ ନିର୍ମାଣ କାର୍ଯ୍ୟ ହେବ ବୋଲି ଯନ୍ତ୍ରୀ ଜଣକ କହିଛନ୍ତି। କେନ୍ଦ୍ରାପଡ଼ାରୁ ଲକ୍ଷ୍ମୀକାନ୍ତ ନାୟକଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।